ପ୍ରତାପଙ୍କ ଗଡ ଭାଙ୍ଗିଲେ ଚଷା ପୁଅ ଶାରଦା ପ୍ରଧାନ। ମାହାଙ୍ଗାରେ ବିପୁଳ ବିଜୟ ହାସଲ କରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ। ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପୁତ୍ର ଅଙ୍କିତ ପ୍ରତାପ ଜେନାଙ୍କୁ 7423 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଅଙ୍କିତ 81,209 ଖଣ୍ଡ ଭୋଟ ପାଇଥିବା ବେଳେ ଶାରଦା 88,632 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସବୁବେଳେ ଉଦ୍ୟମ ଜାରି ରଖିଛି। ମାଟିର ପୁଅ ସବୁବେଳେ ମାହାଙ୍ଗାବାସୀଙ୍କ ସାଙ୍ଗରେ ରହିଛି, ଆଗକୁ ମଧ୍ୟ ରହିବ। ଏହାସହ ବିଗତ 15 ବର୍ଷ ମଧ୍ୟରେ ଯାହା କିଛି ଉନ୍ନତି ହୋଇଛି, ତାକୁ ଦୃଷ୍ଟିରେ ରଖି ଆଗକୁ ଶିକ୍ଷା ବ୍ୟବସ୍ଥା ସୁସ୍ଥ ଏବଂ ଏକ ବିକଶିତ ମାହାଙ୍ଗା ସମାଜ ଗଠନ ସହ ପ୍ରକୃତିର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶାରଦା।
ରାଜ୍ୟରେ ମାହାଙ୍ଗାର ସ୍ୱାଭିମାନର ଆଜି ବିଜୟ ହୋଇଛି। ମାହାଙ୍ଗା ଜନସାଧାରଣ ଆଜି ଭାରତବର୍ଷର ଓଡ଼ିଶାର ଗଣତନ୍ତ୍ର ଯେଉଁ ଖରାପ ପରିସ୍ଥିତି ଯାଇଛି, ଆଜି ଗଣତନ୍ତ୍ରର ବିଜୟ ହେଇଛି।
ଯେତେବେଳେ ଶାସକ ଦଳ ଥିଲାବେଳେ ଆପଣଙ୍କ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ଅଞ୍ଚଳରେ?
ମୁଁ ଆପଣଙ୍କୁ ଯେଉଁଦିନ ନାମାଙ୍କନ ପତ୍ର ଦାଖଲ କଲି କହିଥିଲି, ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ରରେ ମାଲିକ ହେଲେ ନାଗରିକ, ନାଗରିକମାନେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଦଳ ଶାସକ ବିରୋଧ ସାଙ୍ଗରେ ସମ୍ପର୍କ।
ଆଚ୍ଛା, ଆମ ଘର ବାହୁଡ଼ା ହବ କି?
ଘର କେଉଁ, ମୁଁ ସବୁ ଦଳରେ ଥିଲି, ମୋର ସେମିତି କିଛି ଦଳ ନାହିଁ। ମୁଁ ବିଜେଡ଼ି ବିଜେପି ସବୁ ଦଳ ସାରି ଦେଇଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।